ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcomes to our channel DHD Simple Lifestyle. ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରିପେୟାର କରିବା ପାଇଁ ଯାଉଛି ଆଳୁ ଚପ୍, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ ଆଉ ଆମେ ଏହାକୁ ମାର୍କେଟରୁ କିଣିକି ଖାଇଥାଉ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ କେମିତି ଆମେ ଘରେ ବନେଇ ପାରିବୁ ଏହାକୁ। ଆସନ୍ତୁ ପ୍ରିପେୟାର କରିବା ଏଇ ଆଳୁ ଚପ୍। ଏଠି ମୁଁ ନେଇଯାଇଛି କିଛି ସିଝା ଆଳୁ। ଏଥିରେ ଲୁଣ ପକାଇ ଏହାକୁ ଭଲ ଭାବେ ମ୍ୟାସ୍ କରିନେବା। ପୁରା ଭଲ ଭାବେ ମ୍ୟାସ୍ କରିନେବେ ଏହିପରି, ଯେମିତି ଟିକେ ବି ଗୋଟା ଗୋଟା ନ ରହିବ। ଏବେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେଇଛି। କଡ଼େଇ ଗରମ ହେଇଗଲା ପରେ ଏଥିରେ ଦେଇଦେବି 2 ଚାମଚ ସୋରିଷ ତେଲ ଆଉ ପକାଇଦେବି କିଛି ଜିରା। ଜିରା ଫୁଟିଗଲା ପରେ କଟା ହେଇ ରଖିଥିବା ଗୋଟେ ବଡ଼ ପିଆଜକୁ ଦେଇଦେବି। ଆଉ ପିଆଜକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବି। ପିଆଜ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଏଥିରେ ପକାଇଦେବି କିଛି କାଶ୍ମୀର ଚିଲି ପାଉଡ଼ର, ତାପରେ ପକାଇଦେବି କିଛି ହଳଦୀ ଗୁଣ୍ଡ। ଏବେ ମୁଁ ଏଥିରେ ଆଡ଼୍ କରିନେବି 1 ଟେବୁଲ୍ ସ୍ପୁନ୍ ଅଦା ରସୁଣର ପେଷ୍ଟ। ଆଉ ଏହାକୁ ଭଲ ଭାବେ କଷିବା। ଏବେ ମୁଁ ଏଥିରେ ଟିକେ ପାଣି ଆଡ଼୍ କରିନେବି। ତାପରେ ଏହାକୁ କଣ୍ଟିନ୍ୟୁସଲି କଷିବି। ଏବେ ଆମେ ଏଥିରେ ଆଡ଼୍ କରିଦେବା କିଛି ଚିକେନ୍ ମସଲା ଆଉ କିଛି କଟା ହେଇ ରହିଥିବା ଧନିଆ ପତ୍ର। ଏଇ ମସଲା କଷିବା ଟାଇମ୍ରେ ଧନିଆ ପତ୍ରର ଫ୍ଲେଭରଟି ବହୁତ ସୁନ୍ଦର ଆସିଥାଏ। ଏବେ ଦେଖନ୍ତୁ, ଏଠି ମସଲାରୁ ତେଲ ଅଲଗା ହେଇ ଆସିଲାଣି। ଏବେ ଆମେ ଏଥିରେ ଆଡ଼୍ କରିଦେବା ମ୍ୟାସ୍ କରି ରଖିଥିବା ସେଇ ସିଝା ଆଳୁ। ତାପରେ ଏହାକୁ କଷି ନେବା। ଏଇଠି ଏ ଆଳୁକୁ 5 ମିନିଟ୍ କଣ୍ଟିନ୍ୟୁସଲି କଷିବେ। ଏଇଠି ମସଲାରେ ଭଲ ଭାବେ ମିକ୍ସ ହେଇଗଲା ପରେ ଏଥିରେ କିଛି ଗରମ ମସଲା ଦେଇ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିନେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆଳୁ ମସଲା କଷି ହେଇଗଲା ଆଉ ପ୍ୟାନ୍ରୁ ବି ଆରାମସେ ଛାଡ଼ି ଯାଉଛି। ଆଉ ଏ ଆଳୁ ମସଲାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ ନେଇଯାଇଛି 1 କପ୍ ବେସନ। ଏଥିରେ ପକାଇଦେବି ସ୍ୱାଦ ଅନୁସାରେ ଲୁଣ ଆଉ 1 ପିଞ୍ଚ ଖାଇବା ସୋଡ଼ା ଆଉ ଅଳ୍ପ କିଛି କଳା ଜିରା। ଆଉ ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବେ ଫେଣ୍ଟି ନେବେ। ଏପରି ଭାବରେ ଭଲ ଭାବେ ଫେଣ୍ଟି ନେବେ। ଦେଖନ୍ତୁ, ବେସନର ବ୍ୟାଟରଟି କେତେ ସ୍ମୁଥ୍ ହେଇଯାଇଛି। ଏଥିରେ ଯେମିତି କିଛି ବି ଲମ୍ପସ୍ ନ ରହିବ, ଏମିତି ଫେଣ୍ଟି ନେବେ। ବେସନ ଫେଣ୍ଟିବା ଭିତରେ ଆମ ଆଳୁ ମସଲାଟି ପୁରାପୁରି ଥଣ୍ଡା ହେଇଯାଇଛି। ମୁଁ ତାକୁ ଏଇଭଳି ଭାବେ ଗୋଲ ଗୋଲ ସେପ୍ ଦେଇଛି। ଆପଣ ଚାହିଁଲେ ଚେପ୍ଟା ସେପ୍ ଦେଇପାରିବେ। ଏବେ ଏଇ ଆଳୁ ଚପକୁ ବେସନରେ ଡିପ୍ କରି ତେଲରେ ଛାଣିବା। ଏଠି ମୁଁ ତେଲକୁ ଗରମ କରିବା ପାଇଁ ରଖିଦେଇଥିଲି। ଦେଖନ୍ତୁ, ଏଇଭଳିଆ ଗୋଟେ ଚାମଚ ସାହାଯ୍ୟରେ ବେସନରେ ଡିପ୍ କରି ଛାଣି ନେବେ। ଏଇ ଆଳୁ ଚପ୍ ଗୁଡ଼ିକୁ ଛାଣିବା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ଏହା ଭିତରୁ ବହୁତ ସଫ୍ଟ ହେଇଥାଏ ଆଉ ଉପରୁ ବହୁତ କ୍ରଞ୍ଚି ହେଇଥାଏ। ଏହିପରି ଭାବରେ ମୁଁ ସବୁ ଆଳୁ ଚପ୍ ଗୁଡ଼ିକୁ ଛାଣି ନେବି। ଏହା ଗୋଟେ ସାଇଡ଼୍ ହେଇଗଲା ପରେ ଆର ସାଇଡ଼୍କୁ ଓଲଟେଇ ଦେବେ। ଲାଲ ଲାଲ ହେଲା ପରେ ଏହାକୁ ବାହାର କରିନେବେ। ଆସନ୍ତୁ, ମୁଁ ସର୍ଭ କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ କମ୍ ଇନଗ୍ରିଡ଼ିଏଣ୍ଟସରେ କେତେ ଜଲ୍ଦି ବନିଗଲା ଆମର ଆଳୁ ଚପ୍। ପୁରା ମାର୍କେଟ ପରି ଟେଷ୍ଟି ଟେଷ୍ଟି, ଉପରୁ କ୍ରଞ୍ଚି ଆଉ ଭିତରେ ବହୁତ ସଫ୍ଟ। ଏହି ଆଳୁ ଚପକୁ ଘରେ ଥରେ ନିଶ୍ଚୟ ବନାନ୍ତୁ।
ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିଦେବେ ଆଉ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you for watching our channel. Jay Jagannath.